ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ଝାରସୁଗୁଡ଼ାର ବିଭିନ୍ନ ଅନୁଷ୍ଠାନ ତରଫରୁ ମହାସମାରୋହରେ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଆନୁକୂଲ୍ୟରେ ଆୟୋଜିତ ଜୟନ୍ତୀ ଉତ୍ସବରେ ଓଡ଼ିଶା ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଝାରସୁଗୁଡ଼ା ରେଲୱେ ST/SC କର୍ମଚାରୀ ସଂଘର କର୍ମଚାରୀମାନେ ମଧ୍ୟ ବାବା ସାହେବଙ୍କ ଜୟନ୍ତୀ ପାଳନ କରିଥିଲେ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ADN ଆନନ୍ଦ କିଣ୍ଡା, ଅତିଥି ଭାବରେ SK Das, SS Tandi, JD Majhi, D Minz, Bipin Nag ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବାହ୍ନ 9 ଘଣ୍ଟା ସମୟରେ ସହରର ସୁନାରୀମୁଣ୍ଡାସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି All India Federation for Social ଜଷ୍ଟିସ୍ର ନେତୃବୃନ୍ଦ ଏକ ବିଶାଳ ବାଇକ୍ ର୍ୟାଲିରେ ଝାରସୁଗୁଡ଼ାର ରେଲୱେ କଲୋନୀଠାରେ ଆୟୋଜିତ ହୋଇଥିବା ରେଲୱେ କର୍ମଚାରୀ ସଂଘ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରୁ ଉଭୟ ସଂଗଠନର ଏକ ମିଳିତ ଶୋଭାଯାତ୍ରା ରେଲୱେ କଲୋନୀ ମଧ୍ୟରେ ପରିକ୍ରମା କରିବା ପରେ All India Federation for Social Justice ସଂଗଠନର ବାଇକ୍ ର୍ୟାଲିଟି ମୁଖ୍ୟ ରାସ୍ତା ଦେଇ ଜିଲ୍ଲା ସଂସ୍କୃତି ଭବନଠାରେ ପହଞ୍ଚିଥିଲା, ଯେଉଁଠାରେ ଏକ ସାଧାରଣ ସଭା ପ୍ରଭାକରଙ୍କ ପରିଚାଳନାରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ, ଚାଷୀ ନେତା ସୁରେନ୍ଦ୍ର ସାହୁ, ରତ୍ନାକର ପ୍ରଧାନ, ପଦ୍ମନ ବୁଦୁଲା, ST/SC ରାଜ୍ୟ ଓକିଲ ସଂଘ ସଭାପତି ଲକ୍ଷ୍ମୀ ପାଲ, ପରିବେଶବିତ୍ ସତ୍ୟନାରାୟଣ ରାଓ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କରିବାରେ ରେଳ କଲୋନୀଠାରେ ଶ୍ରୀ ନୃପତି ବେସାନ, ପ୍ରେମସାଗର, ଉପେନ୍ଦ୍ର ବୈଠା, ସୁଦର୍ଶନ, ଶିବ, ଲବ, ଯୋଗେନ୍ଦ୍ର, ବସନ୍ତ, ରାଜୁ, ଧର୍ମେନ୍ଦ୍ର, ରାହୁଲ, ଅନୁରାଗ, ଭଜନ, ଦାଶରଥୀ, MJ Rao, Akhilesh, Praveen, Ranjit, SC Mallick, Umesh, Santosh, Jitendra ଓ କୁନ୍ଦନ ପ୍ରମୁଖ ଏବଂ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ଆଦିତ୍ୟ ପ୍ରଧାନ, ଶ୍ରୀମାନ ଦ୍ୱିବେନ୍ଦୁ, ଲିଙ୍ଗରାଜ, ଗଣେଶ, ଆକାଶ, ରାଜେଶ, ସଦ୍ଦାମ ହୁସେନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।